ଆଇପିଏଲ-୨୦୨୫ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ଲାଗିଛି ଶକ୍ତ ଝଟକା। ଟୁର୍ଣ୍ଣାମେଣ୍ଟ ପୂର୍ବରୁ ଦଳ ପାଇଁ ଆସିଛି ବଡ଼ ଖବର। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ବ୍ୟାନ୍ ଲଗାଇଛି ବିସିସିଆଇ। ଷ୍ଟାର ବୋଲର ଜସପ୍ରୀତ ବୁମରା ଆହତ ସମସ୍ୟା ଯୋଗୁଁ କିଛି ମ୍ୟାଚ୍ରୁ ବାଦ୍ ପଡ଼ିଥିବା ବେଳେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ବ୍ୟାନ୍ କରାଯାଇଛି। ତେବେ କାହିଁକି ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଏହି ବ୍ୟାନ୍? ଆଇପିଏଲ୍ ଆରମ୍ଭ ହେବା ପୂର୍ବରୁ ହାର୍ଦ୍ଦିକଙ୍କ ଉପରେ ଏହି ନିଷ୍ପତ୍ତିକୁ ନେଇ ଫ୍ୟାନ୍ସମାନେ ଚିନ୍ତାରେ ପଡ଼ିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଏହି ବ୍ୟାନ୍ କେବଳ ଗୋଟିଏ ମ୍ୟାଚ୍ ପାଇଁ ଲାଗୁ କରାଯାଇଛି। ଅର୍ଥାତ୍ ହାର୍ଦ୍ଦିକ କେବଳ ଗୋଟିଏ ମ୍ୟାଚ୍, ମାନେ ସିଜନର ପ୍ରଥମ ମ୍ୟାଚ୍ରେ ଦଳରୁ ବାଦ୍ ପଡ଼ିବେ। ଏହାପରେ ଦ୍ୱିତୀୟ ମ୍ୟାଚ୍ରୁ ପୁଣି ଥରେ ମଇଦାନକୁ ଓହ୍ଲାଇବେ କ୍ୟାପ୍ଟେନ୍ ପାଣ୍ଡ୍ୟା। ତେବେ ହାର୍ଦ୍ଦିକଙ୍କ ଉପରେ ଲାଗିଥିବା ଏହି ବ୍ୟାନ୍ 2024 ଆଇପିଏଲ୍ ସିଜନ ପାଇଁ ଲାଗୁ ହୋଇଛି। ଗତ ସିଜନରେ ମୁମ୍ବାଇର ନେତୃତ୍ୱ ନେଇ ହାର୍ଦ୍ଦିକ ସ୍ଲୋ ଓଭର ରେଟ୍ ନିୟମକୁ ତିନିଥର ଭାଙ୍ଗିଥିଲେ। ତେଣୁ ହାର୍ଦ୍ଦିକଙ୍କୁ ଏଥିପାଇଁ ଦୁଇଥର ଜରିମାନା ଦେବା ପରେ ତୃତୀୟ ଭୁଲ ପାଇଁ ତାଙ୍କୁ ଗୋଟିଏ ମ୍ୟାଚ୍ରେ ବ୍ୟାନ୍ କରାଯାଇଛି। ବିସିସିଆଇ ନିୟମ ଅନୁସାରେ କୌଣସି ଦଳର ଅଧିନାୟକ ପ୍ରଥମ ଥର ସ୍ଲୋ ଓଭର ରେଟ୍ ନିୟମ ଭଙ୍ଗ କଲେ ତାଙ୍କୁ 12 ଲକ୍ଷ ଟଙ୍କାର ଜରିମାନା ଦେବାକୁ ପଡ଼ିଥାଏ। ସେହିପରି ଦ୍ୱିତୀୟ ଥର ଏହି ଭୁଲ ପାଇଁ ଅଧିନାୟକଙ୍କ ଉପରେ 24 ଲକ୍ଷ ଏବଂ ଅନ୍ୟ ଖେଳାଳିମାନଙ୍କ ଉପରେ 12 ଲକ୍ଷ ଟଙ୍କା ଲେଖାଏଁ ଜରିମାନା ଲାଗୁ ହୋଇଥାଏ। କିନ୍ତୁ ଗୋଟିଏ ସିଜନରେ ତୃତୀୟ ଥର ଏହି ଭୁଲ ହେଲେ ଅଧିନାୟକଙ୍କୁ 30 ଲକ୍ଷ ଟଙ୍କାର ଜରିମାନା ସହିତ ଗୋଟିଏ ମ୍ୟାଚ୍ ପାଇଁ ବ୍ୟାନ୍ କରିବାକୁ ନିର୍ଦ୍ଦେଶ ଦିଏ ବିସିସିଆଇ। 2024 ଆଇପିଏଲ୍ ସିଜନରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଏହି ସମାନ ଭୁଲ କରିଥିଲେ, ସେ ବି ତିନି ତିନି ଥର। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷ ମ୍ୟାଚ୍ରେ ହାର୍ଦ୍ଦିକ ତୃତୀୟ ଥର ପାଇଁ ଏହି ଭୁଲ କରିଥିଲେ। ତେଣୁ ସିଜନରେ ତିନିଥର ସ୍ଲୋ ଓଭର ରେଟ୍ ନିୟମ ଭାଙ୍ଗିବାରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ 30 ଲକ୍ଷ ଟଙ୍କାର ଜରିମାନା ସହ ପ୍ରଥମ ମ୍ୟାଚ୍ ପାଇଁ ବ୍ୟାନ୍ କରାଯାଇଛି। ତେବେ 2024ର ଶେଷ ମ୍ୟାଚ୍ରେ ମୁମ୍ବାଇ ଅଧିନାୟକ ଏହି ଭୁଲ କରିଥିଲେ। ତେଣୁ ଏହି ବ୍ୟାନ୍ 2025 ସିଜନରେ ମଧ୍ୟ ଲାଗୁ ହେବ, ଯାହାଫଳରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବିନା ଚେନ୍ନାଇ ସୁପର କିଙ୍ଗସ୍ ବିପକ୍ଷ ମ୍ୟାଚ୍ରେ ମଇଦାନକୁ ଓହ୍ଲାଇବ ମୁମ୍ବାଇ ପଲଟନ। ଏହା ସହିତ ଷ୍ଟାର ବୋଲର ଜସପ୍ରୀତ ବୁମରା ମଧ୍ୟ ଆହତ ସମସ୍ୟା ଯୋଗୁଁ ଏହି ମ୍ୟାଚ୍ରୁ ବାଦ୍ ପଡ଼ିଛନ୍ତି। ତେଣୁ ଦୁଇ ଦୁଇ ଜଣ ସୁପରଷ୍ଟାରଙ୍କୁ ଛାଡ଼ି ମୁମ୍ବାଇ ଇଣ୍ଡିଆନ୍ସ ଏଥର ପ୍ରଥମ ମ୍ୟାଚ୍ ଖେଳିବ। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ବୁମରା ଦୁଇ ଜଣ ଏହି ମ୍ୟାଚ୍ ପାଇଁ ଅନୁପସ୍ଥିତ ଥିବାବେଳେ ଅଧିନାୟକ ଦାୟିତ୍ୱ କାହାର?